ଗୁଡ଼୍ ମର୍ଣ୍ଣିଂ ଭିଉଅର୍ସ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ମଙ୍ଗଳବାର, ଏବେ ସକାଳ 7ଟା ହେଇଛି। ଏଇଟା ମୁଁ ମଙ୍ଗଳବାରର ଭିଡ଼ିଓଟା କରୁଛି, କିନ୍ତୁ ହୁଏତ ଆପଣମାନଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ବୁଧବାର ହେଇଯାଇପାରେ, ଅପଲୋଡ଼ ହଉ ହଉ ବୁଧବାର ହେଇଯାଇପାରେ, କାହିଁକିନା ମୋତେ ଏକା ଟିକେ ଟାଇମ୍ ଦରକାର ପଡ଼ୁଛି ଏଡ଼ିଟିଂ କରିବା ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ପୁଅ ପାଇଁ। ତ ସେଥିପାଇଁ ଏଇଟା ମଙ୍ଗଳବାରର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ବୁଧବାର ହେଇଯାଇପାରେ। ତ ଆଜି ମୋ ହଜବେଣ୍ଡଙ୍କର ସକାଳ ଡ୍ୟୁଟି ଅଛି, ତ ସେ 6ଟାରୁ ଡ୍ୟୁଟି ପଳାଇଛନ୍ତି। ଆଉ ମୁଁ ଏକା ଏକା ଆଜି ଦିନସାରା କେମିତି କ'ଣ ପୁଅକୁ ମ୍ୟାନେଜ୍ କରୁଛି ଆଉ ଘର କେମିତି କ'ଣ ମ୍ୟାନେଜ୍ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ। ମୁଁ ଏବେ ପୁଅକୁ ସକାଳ ଟିଫିନ୍ ଖୁଆଇ ଦେଉଥିଲି ଛତୁଆ। ଆଉ ଏଇଠି ଆକୁ ମୋଲୁକୁ ଦେଖନ୍ତୁ, ସେ ସକାଳୁ ଖାଇସାରିଲାଣି, ମିଠା ଖାଇଲା, ରସଗୋଲା ଖାଇଲା। ଖାଇସାରିଲା ପରେ ସେ କେମିତି ହେଉଛି। ଆଉ ଏବେ 7:30 ହେଇଛି। 7:30 ବେଳେ ସେ ଆମର ଯେଉଁ କାମବାଲି ଆସନ୍ତି, ସେ ପଳେଇ ଆସିଥିଲେ। ସେ କ'ଣ ଝାଡ଼ୁ ପୋଛା ସବୁ କାମ କରୁଥିଲେ ତାଙ୍କର। ତାପରେ ମୁଁ ଏପଟେ ଚାହା ବସେଇଥିଲି, ସେ ତାଙ୍କୁ ବି ଚାହା ଦେବି, ସେ ପିଇବେ, ତା ସହିତ ମୁଁ ବି ଟିକେ ପିଇଦେବି। ତ ସେଥିପାଇଁ ଏପଟେ ଚାହାଟା ମୁଁ ବସେଇଛି। ଦେଖନ୍ତୁ, ସେ କାମ ସାରିକି ଗଲା ପରେ ତାପରେ ପୁଅକୁ ମୁଁ ତେଲ ଲଗେଇଦେଲି। ପୁଅର ତେଲ ଲଗେଇ ଦେଇ ସାରିଲା ପରେ ସେ ଶୋଇପଡ଼ିଲା। ତାକୁ ମୁଁ ଏଠି ଶୋଇ ଦେଇଛି। ଦେଖନ୍ତୁ, ତାର ଚାରିପଟେ ତାର ଡଲ୍ ଗୁଡ଼ା ସବୁ ତାକୁ ଜଗିକି ବସିଛନ୍ତି। ସେ ଶୋଇପଡ଼ିଲା। ମୁଁ ଏବେ ଚାଲିଲି, ମୋର ବାକି ଯେଉଁ କାମ ଅଛି ସେଗୁଡ଼ା ସବୁ ମୁଁ କିଛି ସାରିଦେବି। ଏଇଠି ମୁଁ ଛୋଲେ ବନେଇବା ପାଇଁ ଆମର କାବୁଲ ଚଣାଟାକୁ ମୁଁ ପୂର୍ବଦିନ ରାତିରୁ ବତୁରେଇ ଦେଇଥିଲି, ଭଲସେ ଭଲସେ ବତୁରି ଯାଇଛି। ଆଉ ଏଇଠି ମୁଁ ଗ୍ରାଇଣ୍ଡ କରିବା ପାଇଁ 8ରୁ 10 କୁଲା ରସୁଣ ନେଇଛି, ଗୋଟେ ବଡ଼ ସାଇଜ୍, ଦୁଇଟା ବଡ଼ ସାଇଜ୍ ପିଆଜ ନେଇଛି, ଆଉ 2 ଇଞ୍ଚ ଅଦା ନେଇଛି, ଆଉ 2ଟା ଶୁଖା ଲଙ୍କା ନେଇଛି। ତାକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇଠି 2ଟା ବଡ଼ ସାଇଜ୍ ଟମାଟୋକୁ ମୁଁ କାଟିକି ରଖିଛି, ତାକୁ ବି ମୁଁ ଗ୍ରାଇଣ୍ଡ କରିକି ତା'ର ପେଷ୍ଟ ବନେଇଦେବି। ଆଉ ଏଠି ଶୁଖା ମସଲାରେ ମୁଁ ଗୋଟେ ତେଜପତ୍ର ନେଇଛି, ଲବଙ୍ଗ, ଆଉ କିଛି ଗୋଲମରିଚ, ଆଉ 2ଟା ଗୁଜୁରାତି, ଆଉ ଏଇଠି ଗୋଟେ ଛୋଟ ପିଆଜକୁ ମୁଁ କାଟିକି ରଖିଛି। ଏଇଟା ମୁଁ ତେଲରେ ପକାଇକି ତାକୁ ଫ୍ରାଏ କରିବି। ଦେଖନ୍ତୁ, ମସଲାଟାକୁ ମୁଁ ଗ୍ରାଇଣ୍ଡ କରିଦେଉଛି। ଏଠି ମୁଁ ଗ୍ୟାସ୍ରେ କୁକର୍ ବସେଇ ଦେଇକି ସେଥିରେ ତେଲ ଦେଇଦେଇଛି। ତେଲ ଦେଇଦେଇକି ସେଥିରେ କିଛି ଜିରା ଆଉ ଶୁଖା ମସଲା ମୁଁ ଯେଉଁ ରଖିଥିଲି ସେଗୁଡ଼ା ସବୁ ପକାଇ ଦେଇଛି। ମୁଁ ଏଇଟାକୁ ଡାଇରେକ୍ଟ କୁକର୍ରେ ବନେଇବି, ଆଉ ସିଝେଇଲିନି। ଆଉ ଏଠି ଶୁଖା ମସଲା ଆଡ଼୍ କରିସାରିଲା ପରେ ମୁଁ ଯେଉଁ ଗ୍ରାଇଣ୍ଡ କରିକି ମସଲା ରଖିଥିଲି ସେଇଟାକୁ ପକାଇଦେଲି। ପକାଇ ଦେଇକି ତାକୁ ଭଲସେ ଗୋଳେଇ ଦେଲି, ତାକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେଲି। ତାପରେ ଏଇଠି ମୁଁ ଯେଉଁ 2ଟା ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ସେଇଟାକୁ ମୁଁ ଏଥିରେ ତା'ର ପେଷ୍ଟ ବନେଇ ଦେଇଥିଲି, ମୁଁ ସେଇଟାକୁ ଏଥିରେ ଏବେ ଆଡ଼୍ କରିଦେଉଛି। ଏବେ ଆଡ଼୍ କରିକି ଆକୁ ମୁଁ କିଛି ସମୟ ଛାଡ଼ିଦେବି, ଟିକେ ମସଲାଟା ଭଲସେ କଷି ହେବା ପାଇଁ। ଆଉ ସେଇ ଯେଉଁ ବାଉଲରେ ଟମାଟୋ ରଖିଥିଲି ସେଥିରେ କିଛି ପାଣି ଦେଇଦେଇକି ତାକୁ ଟିକେ ଗୋଳେଇକି ପକାଇଦେଲି। ଏବେ ଏଟାକୁ ମୁଁ ଛାଡ଼ି ଦେଉଛି, କିଛି ସମୟ ମସଲାଟା କଷି ହେଇଯିବ ଭଲସେ। ଏଇଠି ମୁଁ ମସଲାରେ 2 ଚାମଚ ଧନିଆ ପାଉଡ଼ର, 1 ଚାମଚ କରି ମସଲା, 1 ଚାମଚ ଚିଲି ପାଉଡ଼ର, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ସବୁ ଟିକେ ଭଲସେ ଗୋଳେଇ ଦେଲି। ଆଉ ଜିରା ପାଉଡ଼ର 1 ଚାମଚ ସବୁ ପକାଇକି ମସଲା ସବୁ ପକାଇକି ତାକୁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏବେ ମୁଁ ଏଇଠି ଗୋଟେ ବଡ଼ ଚାମଚର ଚଣା ମସଲା, ଆମର ଛୋଲେ ମସଲା ଯେଉଁଟା, ଯେଉଁ ବି ଛୋଲେ ମସଲା ନେଲେ ଚଳିବ, ତ ସେଇଟା ମୁଁ ଗୋଟେ ବଡ଼ ଚାମଚ ଆଡ଼୍ କରିଦେଲି। ଆଉ ସେଇଟାକୁ ଟିକେ ଭଲସେ ଗୋଳେଇ ଦେଲି। ତାପରେ ମସଲାକୁ ପୁଣି ଥରେ ଟିକେ କଷିବା ପାଇଁ ଛାଡ଼ି ଦେଉଛି। ଏଇଠି ମସଲା ମୋର ଭଲସେ କଷି ହେଇ ଆସିଲାଣି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି ଆଉ ଭଲସେ କଷି ବି ହେଇଗଲାଣି। ତ ମୁଁ ଏଥିରେ ଯେଉଁ କଞ୍ଚା ସୋଲା, ଯେଉଁ ଚଣା ଆମର ଭିଜେଇକି ରଖିଥିଲି, ସେଇଟାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆଉ ଆଡ଼୍ କରିକି ଟିକେ ତାକୁ ଗୋଳେଇ ଦେଉଛି ଭଲସେ ମସଲାରେ। ଅଳ୍ପ ଟିକେ ଗୋଳେଇ ଦେଲା ପରେ ମୁଁ ଏଥିରେ ଗରମ ମସଲା ଆଡ଼୍ କରିନଥିଲି, ଗୋଟେ ବଡ଼ ଚାମଚ ଗରମ ମସଲା ଆଡ଼୍ କରିଦେଉଛି। ଆଉ ତାପରେ କସ୍ତୁରୀ ମେଥି କିଛି ପକାଇ ଦେଉଛି। କସ୍ତୁରୀ ମେଥିଟା ପକାଇଲେ ଆମର ରେଷ୍ଟୁରାଣ୍ଟର ଟେଷ୍ଟ ଆସିବ। ଆଉ ଗୋଟେ ଚାମଚ ଚିନି ଦେଇଦେଉଛି। ଦେଇଦେଇକି ତାକୁ ମୁଁ ଗୋଳେଇ ଦେଉଛି। ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ, ଯେମିତି ଲାଗିବ କି ଯେ ଆମେ ଢାବାରେ କି ରେଷ୍ଟୁରାଣ୍ଟରେ ଖାଉଛନ୍ତି। ଆଉ ତାକୁ ଗୋଳେଇ ଦେଇ ସାରିଲା ପରେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଇଦେଇକି କିଛି ଧନିଆ ପତ୍ର ଆଡ଼୍ କରିଦେଉଛି। କରିଦେଇକି ତାପରେ ଏଥିରେ ମୁଁ ଚାଟ୍ ମସଲା ଗୋଟେ ଚାମଚ ପକାଇ ଦେଉଛି। ପକାଇ ଦେଇକି ତାକୁ ଗୋଳେଇ ଦେବି। ଗୋଳେଇ ଦେଇକି ଏଟାକୁ ଏବେ କଭର୍ କରିଦେବି। କଭର୍ କରିଦେଇକି ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଟାକୁ କଭର୍ କରିଦେଇକି ମିଡ଼ିୟମ୍ ଫ୍ଲେମ୍ରେ 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଯେହେତୁ ମୁଁ ପୂର୍ବରୁ ଚଣାକୁ ସିଝେଇ ନଥିଲି, ତ ସେଥିପାଇଁ 4ଟା ହୁଇସିଲ୍ ମୋର ଦରକାର ହେବ। ଦେଖନ୍ତୁ, ସେଟାକୁ ସାରି ଦେଇକି ପଳେଇ ଆସିଲି। ତାପରେ ପୁଅ ବି ଉଠି ଯାଇଥିଲା, ତାକୁ ମୁଁ ଗାଧେଇ ଦେଇକି ନେଇ ଆସିଲି। ଆଉ ସେ ଗାଧେଇ ଦେଇ ସାରିଲା ପରେ ଏଠି ବସିଛି, ସବୁ ଟାଣିକି ଜିନିଷକୁ ଇଆଡ଼େ ସିଆଡ଼େ ପକାଉଛି। ଦେଖନ୍ତୁ।
ସେଇଟା ଠେକୁଆ କି? ସେଟା ତ ଠେକୁଆ ବାବା। ହାତୀ କାଇଁ? ହାତୀ କାଇଁ? ହାତୀ ଗୋଟିଏ ନେଇ ଆସିଲୁ। ହାତୀ, ହାତୀ, ସେଟା ଠେକୁଆ, ସେଟା ଠେକୁଆ। ହାତୀ କାଇଁ? ହଁ ବାବା, ସେଟା ଠେକୁଆ। ହାତୀ କାଇଁ? ହାତୀ ସେଇଠି ସବୁ ଅଛନ୍ତି, ଦେଖି ନେଇ ଆସିଲୁ। ହାତୀ କୋଉଠି ଅଛି? କାଇଁ ହାତୀ? ସେଇଟା ହାତୀ? ହାତୀ ସେଇଟା ଦେଖେଇଦେଲୁ, ଟିକେ ଦେଖେଇଦେଲୁ। ଆଣିଲୁ, ମତେ ଦେଲୁ। ଏଇଟା ହାତୀ। ନେ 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 ମା। ହସିଲୁ, ହସିଲୁ। ହଁ, ହେଲା। ଟିକେ ଠିଆ ହେଇପଡ଼ିଲୁ, ଟିକେ ଛିଡ଼ା ହେଇପଡ଼ିଲୁ, ଛିଡ଼ା ହେଇପଡ଼ିଲୁ। ତୁ ପ୍ୟାଣ୍ଟ ପିନ୍ଧିବୁନି କି ବାବା? ପ୍ୟାଣ୍ଟ ପିନ୍ଧିବୁନି କି? ଖାଲି କଣ ଟି ସାର୍ଟ ପିନ୍ଧିକି ଚାଲିଲା ତୋର ଖେଳ? ଚାଲ ଯିବା, ଚାଲ ପ୍ୟାଣ୍ଟ ପିନ୍ଧିବା। ଠିଆ ପଡ଼ିଲୁ, ଠିଆ ପଡ଼ିଲୁ, ପ୍ୟାଣ୍ଟ ପିନ୍ଧିବା। ଓଲୋ, ହଁ ବାବା। ଓ ଗେଲ। ଓ ଲୋ ଓ, ଥାଉ ବାବା, ଥାଉ। ଗେଲ କରୁଛୁ ବାବା। ପାଟିରୁ ଖେଞ୍ଚିଯିବ, ଖେଞ୍ଚିଯିବ ବାବା। ନାଇଁ ନାଇଁ ନାଇଁ।
ଛୋଲେ ମୋର ଅଲରେଡ଼ି ରେଡ଼ି ହେଇଗଲାଣି। ଏଠି ମୁଁ ଭାତ ବନେଇବା ପାଇଁ ଚାଉଳକୁ ଭଲସେ ଧୋଇ ଦେଇଛି। ଧୋଇ ଦେଇକି ଏଠି ତାକୁ ଟିକେ ରଖିଦେଇଛି, ପାଣିଟା ଭଲସେ ବାହାରିଯିବ। ତ ଏଇଟା ବାସୁମତୀ ରାଇସ୍ଟା ଜଲ୍ଦି ତ ଏମିତିରେ ବି ହେଇଯିବ 10ରୁ 15 ମିନିଟ୍ ଭିତରେ, ସେଥିପାଇଁ ମୁଁ ଏଟାକୁ ଲେଟ୍ରେ କଲି। ଆଉ ଏପଟେ ମୁଁ ଭେଣ୍ଡି ଆଳୁ ଭଜା ଭାଜୁଛି। ଭଜା ଅଲରେଡ଼ି ମୋର ହେଇ ଆସିଲାଣି, ତ ମୁଁ ସେ ଭଜାଟାକୁ ତଳକୁ ବାହାର କରିଦେଇକି ଏବେ ଡାଲିରେ ଟିକେ ଛୁଙ୍କ ଦେଇଦେବି। ଭାତଟା ମୋର ହେଇ ଆସିଲାଣି 80% ପାଖାପାଖି। ଆଉ ତାପରେ ଏପଟେ ଡାଲିର ଛୁଙ୍କ ଦେବା ପାଇଁ ମୁଁ ଏଠି ତେଲ ନେଇଗଲି ପ୍ୟାନ୍ରେ, କିଛି ସୋରିଷ ପକାଇଦେଲି ଆଉ କିଛି ଜିରା ବି ପକାଇଦେଲି ସୋରିଷ ପରେ। ତାପରେ ଲଙ୍କା, ଧନିଆ ପାଉଡ଼ର, ଚିଲି ପାଉଡ଼ର ସବୁ ପକାଇକି ମୁଁ ଏଠି ଡାଲିରେ ଟିକେ ଛୁଙ୍କ ଦେଇଦେବି। ଗୋଟେ ପିଞ୍ଚର ହେଙ୍ଗୁ ଦେଇଦେଲି, ସ୍ମେଲ୍ ଭଲ ଆସିବ ଟିକେ। ବାସ୍, କାଶ୍ମୀର ଚିଲି ପାଉଡ଼ର ଦେଇଦେଲି, କଲର୍ ଟିକେ ଭଲ ଆସିବ। ତାପରେ ଏଇଟାକୁ ମୁଁ ଗୋଳେଇ ଦେଇକି ଡାଲିରେ ଆଡ଼୍ କରିଦେବି। ଆମର ଲଞ୍ଚ ରେଡ଼ି ହେଇଗଲାଣି। ଏବେ ମୁଁ ପୁଅର ଖେଚୁଡ଼ିଟା ବନେଇବା ପାଇଁ ଆସିଲି। ଆଉ ଏଠି ମୁଁ ତା'ର ଚାଉଳ, ମୁଗ ଆଉ ମସୁରକୁ ଘଣ୍ଟେ ଆଗରୁ ଧୋଇକି ବତୁରେଇ ଦେଇଥିଲି। ଆଉ ପରିବା ସବୁ ନେଇଯାଇଛି, କଖାରୁ, ଅମୃତଭଣ୍ଡା, ଗାଜର, ବିଟ୍, ଆଳୁ ସବୁ, କଦଳୀ, ସବୁ ପରିବାକୁ କାଟିକି ତାକୁ ଭଲସେ ୱାଶ୍ କରିଦେଇଛି। ଏବେ ମୁଁ ପୁଅର ଖେଚୁଡ଼ିଟା ଟିକେ ବନେଇଦେବି। ତାପରେ ହଜବେଣ୍ଡ ଆସିଗଲେଣି, ତ ମୁଁ ଏବେ ବାଢ଼ୁଛି। ଆମର ଖାଇବୁ ଖାଇବୁ, ଲଞ୍ଚ ଟାଇମ୍ ହେଇଗଲାଣି ଆଉ ଭୋକ ବି ଜୋରସେ ଲାଗିଲାଣି, 2ଟା ବାଜିଗଲାଣି।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।